ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାଁକୁ କାଟି ମିଛ ବିଜ୍ଞାପନ ଦେବା ସହ କାର୍ଯ୍ୟଦୋଷ ବାଣ୍ଟି ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରୁଥିବା ବିରୋଧରେ ଶୁକ୍ରବାର ଦିନ ବିଜେପି ରେମୁଣା ଶାଖା ପକ୍ଷରୁ ରେମୁଣା ବ୍ଲକ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ରେମୁଣା ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏକ ଶୋଭାଯାତ୍ରାରେ ଆସି ରେମୁଣା ବ୍ଲକରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନା ରାଜ୍ୟ ସରକାର ଚଞ୍ଚକତା କରି ନିଜ ଯୋଜନାର ରୂପ ଦେଇ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି ବୋଲି ବିଜେପି କର୍ମୀମାନେ ଅଭିଯୋଗ କରିଥିଲେ।
ଆଜି 314 ବ୍ଲକରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ବିଡ଼ିଓଙ୍କ ମାଧ୍ୟମରେ ସବୁ ଏନ୍ଏସି, ମ୍ୟୁନିସିପାଲିଟି ଏବଂ ସମସ୍ତ ବ୍ଲକରେ ଆଜି ଘେରାଉ କରାଯାଉଛି। ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ କଚ୍ଚା ଘରକୁ ଯେଉଁ ପକ୍କା ଘର ଦେବାର ଯେଉଁ ପ୍ରୟାସ ରଖିଥିଲେ, ତାକୁ ରାଜ୍ୟ ସରକାର ଆମ ଘର ଆମ ମୋ ଯୋଜନା କରିକି ଯେଉଁ ଦେଉଛନ୍ତି, ତାର ପ୍ରତିବାଦରେ ଆଜି ଇଏ ବିକ୍ଷୋଭ। ଆପଣଙ୍କୁ ଆଜି କହି ରଖେ, ଇଏ ସରକାର ଯେଉଁ ନିଜ ନିଜ ଯୋଜନା କରିଥିଲେ, ବିଜୁ ବାହିନୀ ଗଲା କୁଆଡ଼େ, ପିଠା ଯୋଜନା ଗଲା କୁଆଡ଼େ, ଆମ ଗାଁ ଆମ ବିକାଶ ଗଲା କୁଆଡ଼େ? ଇଏ ସବୁ ଯୋଜନା ଯେଉଁ ରାଜ୍ୟ ସରକାର କରିଛନ୍ତି, ଏସବୁ ପ୍ରବଚନ। ଲୋକମାନେ ଆଜି ପର୍ଯ୍ୟନ୍ତ ମଲା ବେଳକୁ ଟଙ୍କା, ହରିଶ୍ଚନ୍ଦ୍ର ଟଙ୍କା ବି ପାଇପାରୁନାହାନ୍ତି। ଏ କଥା ଏଇଥିପାଇଁ ଆମେ କହୁଛୁ, ସରକାର ବହୁତ ଗୁଡ଼ିଏ ଯୋଜନା କରୁଛନ୍ତି, ନିଜର ଟଙ୍କା ନାହିଁ, ଫଣ୍ଡିଂ ନାହିଁ। କିନ୍ତୁ ଏଇ ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶାର ସବୁ ଗୋଟେ ଦିନର ଆଜିକା 27 ତାରିଖ ସବୁ ଜାଗାରେ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ମହାମହିମ ରାଜ୍ୟପାଳଙ୍କୁ ଦିଆଯାଉଛି। ଏ ରାଜ୍ୟପାଳଙ୍କୁ ମଧ୍ୟ ରାଜ୍ୟର ଗୋଟେ ଟିମ୍ ଯାଇକି ବି ରାଜ୍ୟପାଳଙ୍କୁ ଭେଟିବେ ଏବଂ ଇଏ ସରକାର, ଆମ ସରକାର, ଏ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କେନ୍ଦ୍ର ଯେଉଁ ଅଛନ୍ତି ପଞ୍ଚାୟତ ମିନିଷ୍ଟରଙ୍କୁ ମଧ୍ୟ ଦେଖା କରିବା ପାଇଁ ଯୋଜନା ହେଇଛି।
ଏବେ ମୁଖ୍ୟମନ୍ତ୍ରୀ ରାଜ୍ୟରେ 4 ଲକ୍ଷ ପକ୍କା ଘର ନିର୍ମାଣର ଶୁଭ ଦେବା ପାଇଁ ଘୋଷଣା କରିଥିବା ବେଳେ ସଂଘୀୟ ବ୍ୟବସ୍ଥାକୁ ଖାତିର ନକରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ ବୋଲି ସେମାନେ କହିଥିଲେ। ସେହିପରି 2011 ମସିହା ସାମାଜିକ ଓ ଅର୍ଥନୈତିକ ଜନଗଣନା ତାଲିକା ଅନୁସାରେ ସ୍ଥାନୀୟ ପଞ୍ଚାୟତ ଅଧିକାରୀ ଗରିବ ହିତାଧିକାରୀ ସୂଚୀକୁ ତଦାରଖ କରିବା କଥା। ହେଲେ ଦଳୀୟ ଭିତ୍ତିକ ଆଧାରରେ ଏହି ପ୍ରସ୍ତୁତ କରାଯାଇଥିବା ତାଲିକାରୁ ପ୍ରକୃତ ହିତାଧିକାରୀଙ୍କୁ ବଞ୍ଚିତ କରାଯାଇଥିବା ବିଜେପି ପକ୍ଷରୁ ଆରୋପ କରାଯାଇଛି।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯେଉଁ ଚିନ୍ତା କରିଛନ୍ତି ଗରିବ ଲୋକମାନଙ୍କ ପାଇଁ, ଅନ୍ତ୍ୟୋଦୟର ଯେଉଁମାନେ ତଳ ସ୍ତରର ଅଛନ୍ତି, ଯେଉଁମାନେ ଚାଳ ଘର ଅଛି, କଚ୍ଚା ଘର ଅଛି, ସେ ଘୋଷଣା କରିଛନ୍ତି 2022 ମସିହା ସୁଦ୍ଧା ଭାରତବର୍ଷରେ କାହାରି ଘର ଚାଳ ଛପର ଘର ରହିବନି, ସମସ୍ତଙ୍କ ମୁଣ୍ଡ ଉପରେ ଗୋଟେ ଛାତ, ପକ୍କା ଛାତ ଥିବ। ସେଥିପାଇଁ ସେ ପ୍ରୟାସ ମଧ୍ୟ କରିଛନ୍ତି। ବର୍ତ୍ତମାନ ସର୍ଭେ କରିକି ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ପଞ୍ଚାୟତର କୋଣ ଅନୁକୋଣରୁ କେମାନଙ୍କର କଚ୍ଚା ଘର ଅଛି ତାକୁ ଲିଷ୍ଟ କରିକି ତାକୁ କେମିତି ପକ୍କା ଘର ଦିଆଯିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ, ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଚେଷ୍ଟା କରୁଛନ୍ତି ଏବଂ ମଧ୍ୟ 2022 ସୁଦ୍ଧା ଆକୁ ସକ୍ସେସ୍ କରିବେ ବୋଲି ଆଶା କରାହେଉଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ତାଙ୍କ ପାଖରେ ଅର୍ଥ, ଗୋଟିଏ ଟଙ୍କାର ଅର୍ଥ ନାହିଁ, କିନ୍ତୁ ସେ ସବୁ କେନ୍ଦ୍ର ସରକାରଙ୍କର ଯୋଜନାକୁ ନିଜ ନାମରେ ନାମିତ କରି ଲୋକମାନଙ୍କୁ, ଓଡ଼ିଶାର ସାଧାରଣ ଲୋକମାନଙ୍କୁ, ଭୁଲା ଲୋକମାନଙ୍କୁ ସିଏ ଖାଲି ଭୁଲେଇ ଚାଲିଛନ୍ତି। ଏଠିକି ଆଜିକି ଏଠିକି 20 ବର୍ଷ ହେଲା। ଯଦି ତାଙ୍କ ନାମରେ ଯେ କରିଛନ୍ତି, ବିଜୁ ପକ୍କା ଘର ଯୋଜନା ନାମରେ କରିଛନ୍ତି, ତେଣୁ ତା ପାଇଁ ଅର୍ଥର ଆବଶ୍ୟକତା ଅଛି, ବଜେଟ୍ କରିବା ଦରକାର। କୌଣସି ବଜେଟ୍ ନାହିଁ, କିଛି ନାହିଁ, କେବଳ କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ ନାମିତ କରି ଲୋକଙ୍କୁ ଭୁଆ ଭୁଲେଇବା ପାଇଁ ଚେଷ୍ଟା କରୁଛନ୍ତି। ସେଇଥିପାଇଁ ଆଜି ପ୍ରତିବାଦ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାରଙ୍କର ଯୋଜନା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନାଁରେ ଏଟା ନାମିତ ହେଇଛି।
କଥା ହେଉଛି, ଏଇ ଯେଉଁ କେନ୍ଦ୍ର ସରକାର ଯେତେ ଯୋଜନା କରୁଛି, ସେ ଯୋଜନାକୁ ରାଜ୍ୟ ତାର ନିଜର ବୋଲି କହିକି ଲୋକମାନଙ୍କ ପାଖରେ ନେଇକି ପହଞ୍ଚଉଛି। ଏଇଗୁଡ଼ାକୁ ଆମେ ଲୋକମାନଙ୍କର ପାଖରେ ନେଇକି ପହଞ୍ଚେଇବା ଯେ ଏହା ରାଜ୍ୟ ସରକାରଙ୍କର ନୁହେଁ, ଏଗୁଡ଼ା ହେଉଛି କେନ୍ଦ୍ର ସରକାରଙ୍କର। ଯେତେ ପ୍ରକାର ଯୋଜନା, ବିଶେଷ କରି ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମୋ ଘର ଯୋଜନା ରାଜ୍ୟ ସରକାର କରିକି ଲୋକଙ୍କ ପାଖରେ ନେଇକି ପହଞ୍ଚଉଛି ଏବଂ କହୁଛି ଏଇଟା ସବୁ ରାଜ୍ୟର କାମ। ଏହାକୁ ଲୋକମାନଙ୍କୁ ଆମେ ସଚେତନ କରିବା ପାଇଁ ଯେ ଏଗୁଡ଼ା ରାଜ୍ୟର ନୁହେଁ, ଇଏ ହେଉଛି କେନ୍ଦ୍ରର।
ବିଜେପି ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ପଟ୍ଟନାୟକ, ଜିଲ୍ଲା ପରିଷଦ ସଦସ୍ୟ ସୁଧାଂଶୁ ଶେଖର ପଣ୍ଡା, ଭାସ୍କର ମଲ୍ଲିକ, ବିପିନ ମାରାଣ୍ଡି, କାର୍ତ୍ତିକ ଚନ୍ଦ୍ର ଗିରି ପ୍ରମୁଖ ଏହି ବିକ୍ଷୋଭ ସମାବେଶରେ ସାମିଲ ହୋଇଥିଲେ।
ବ୍ଲକରେ ଅରାଜକତା ଚାଲିବ ନାହିଁ, ଯଦି ଚାଲିବ ଆମେ ତାକୁ ଜବାବ ଦେଇକି ଜବାବ ଦେବା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।